ଫାଣ୍ଡି ଆଗରେ ପଡିରହିଛି ଝିଅର ମୃତଦେହ। ଆଉ ସେହି ମୃତଦେହ ନିକଟରେ ବସି ମୁଣ୍ଡ ବାଡେଇ କାନ୍ଦୁଛନ୍ତି ପରିବାର ଲୋକେ। ଭାବୁଛନ୍ତି ତାଙ୍କର ସେହି ଛାତିଫଟା ଚିତ୍କାର ବୋଧହୁଏ ଥାନା ବାବୁଙ୍କୁ ନିଶ୍ଚୟ ଶୁଭାଯାଉଥିବ। ହେଲେ କାହାରିକୁ କିଛି ଫରକ ପଡୁନି। ଏମିତି ଶୀତ କାକରରେ ପଡି ରହିଛନ୍ତି ପରିବାର ଲୋକେ। ଏହି ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଜଗନ୍ନାଥପ୍ରସାଦ ଫାଣ୍ଡି ସମ୍ମୁଖର। ଏହି ଥାନା ଅନ୍ତର୍ଗତ କେଶର ସିଂ ଗାଁର ରାଜକିଶୋର ନାୟକ ଝିଅ ପୂଜା ଜୁଝାର ସିଂଙ୍କୁ କାଦୁଆ ଜଗନ୍ନାଥପ୍ରସାଦ ଗାଁର ଜିତେନ୍ଦ୍ର ଜୁଝାର ସିଂଙ୍କ ସହ 4 ବର୍ଷ ତଳେ ବିବାହ କରାଇଥିଲେ। ବିବାହ ସମୟରେ ଦାବି ମୁତାବକ ଯୌତୁକ ମଧ୍ୟ ଦିଆଯାଇଥିଲା। ମାତ୍ର ବାପଘରୁ ଅଧିକ ଯୌତୁକ ଓ ଗାଡ଼ି ଦାବି କରି ଝିଅକୁ ଅନେକ ସମୟରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଗତ 8 ତାରିଖ ଦିନ ପୂଜାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ବିଷ ପିଆଇ ଦେଇଥିଲେ ଶାଶୁଘର ଲୋକେ। ଫଳରେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପଘର ଲୋକେ।
ତାକୁ ବାଡ଼ିଆ ମାରା କରନ୍ତି। ଯୌତୁକ ପାଇଁ ପଠେଇଲେ, ଗାଡ଼ି ପାଇଁ ପଠେଇଲେ। ଆମେ ନିରୀହ ଲୋକ, ଆମ ଗରିବ ଲୋକ, ଆମେ ଦେଇ ନ ପାରିବାରୁ ଆମ ଝିଅକୁ ସବୁବେଳେ ସେ ବାଡ଼ା ମାରା କରନ୍ତି। ଆଉ କାଲିଠାରୁ ବାଡ଼େଇକି ତାକୁ ମାରି ଦେଇଛନ୍ତି। କିନ୍ତୁ ଆମେ ଥାନାରେ ବସିଛୁ, ଆମ କଥା କେହି ବୁଝୁନାହାନ୍ତି। ଆମେ କାଲିଠାରୁ ବସିଛୁ।
ସେମାନେ ବାଡ଼େଇ ବାଡ଼େଇକା ତାକୁ ଦାନ୍ତ ଫାନ୍ତ ବାଡ଼େଇକି ଖସେଇଛନ୍ତି, ବେକ ଶଙ୍ଖି ଚିପି କରିଦେଇଛନ୍ତି। ଆଉ ତାକୁ ଦେଇକି ଭୁବନେଶ୍ୱର ନେଇଥିଲେ, ଆମକୁ ବି ଖବର ଦେବାର ନାହିଁ। ଭୁବନେଶ୍ୱରରୁ ଆଣିକି ଆସୁଛି। ଆମେ ଖବର କିଛି ପାଇକି ଆମେ ଏଠି ଆସିକି ଜଗିକି ଜଗନ୍ନାଥପ୍ରସାଦ ଫାଣ୍ଡିରେ ବର୍ତ୍ତମାନ ଶବକୁ ପକେଇଛୁ। ପୋଲିସ ଫତେଗଡ଼ ଥାନାରେ ଦେଲୁ, ପୋଲିସ ବି କିଛି ପଦକ୍ଷେପ ପର୍ଯ୍ୟନ୍ତ ନେଇନାହିଁ, ଆମକୁ ଓଲଟା ଧମକ ଚମକ।
ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଶାଶୁଘର ଲୋକଙ୍କୁ ଗିରଫ କରିବାକୁ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୋଗକୁ ଗ୍ରହଣ କରିନଥିଲା ପୋଲିସ। ଫଳରେ ଜଗନ୍ନାଥପ୍ରସାଦ ଫାଣ୍ଡି ସମ୍ମୁଖରେ ଶବ ରଖି ଗତକାଲି ସନ୍ଧ୍ୟାଠାରୁ ରାତି ତମାମ ଧାରଣା ଦେଇଛନ୍ତି ମୃତକଙ୍କ ବାପଘର ଲୋକେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।